Hello friends, welcome my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି କଷି ବୋଇତାଳୁ ସନ୍ତୁଳା ବନେଇକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ବୋଇତାଳୁ ଏବଂ କଞ୍ଚା ଲଙ୍କା, ପିଆଜକୁ ବର୍ତ୍ତମାନ କାଟିକି ନେଇଯାଇଛି। ପ୍ରଥମେ ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବେ କାଟି ନେବେ। ପ୍ରଥମେ କଢ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟା ସୋରିଷ ଏବଂ ଗୋଟା ଜିରା ଟିକେ ଅଳ୍ପ ଫୁଟଣ ପାଇଁ ପକାଇଦେବା। ଜିରା ସୋରିଷ ଫୁଟି ସାରିଲା ପରେ ଆମେ ସେଥିରେ ଅଳ୍ପ ବିରି ଯାଇ ପକାଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆମାନଙ୍କର ପ୍ରିୟ ସନ୍ତୁଳା ରେସିପିଟି ଭଲ ଲାଗିବ ନିଶ୍ଚିତ ଭାବେ। ଦେଖନ୍ତୁ, ଜିରା ସୋରିଷ ଫୁଟି ସାରିଲାଣି। ଆମେ ସେଥିରେ ବର୍ତ୍ତମାନ ବିରି ଜାଇକୁ ପକାଇଦେଲେ ଟେଷ୍ଟ ବହୁତ ଭଲ ଆସିବ। ତ ବିରି ଜାଇ ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଞ୍ଚା ଲଙ୍କାକୁ ଏମିତି ଭାବେ ଭଲ ଭାବେ ଭାଜି ନେବା। ତାପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ବୋଇତାଳୁକୁ ଆଡ଼୍ କରିଦେବା। ତ ଭଲ ଭାବେ ମିକ୍ସ କରିଦେବା। ତ ବହୁତ ଟେଷ୍ଟି ଲାଗିବ ରେସିପିଟି। ଆମେ ରୁଟି ସହିତ, ଭାତ ସହିତ ଆରାମସେ ଖାଇପାରିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେବା ଲୁଣ ପକାଇ। ତାପରେ ଅଳ୍ପ ପାଣି ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା ବର୍ତ୍ତମାନ ଏହାକୁ। ତ ଭଲ ଭାବେ ଗୋଳେଇ ନେବା। ତାପରେ ଅଳ୍ପ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ଲେଟ୍ କାଢ଼ି ଅଳ୍ପ ଟିକେ ଚିନି ପକାଇଦେବା। ଟେଷ୍ଟ ବହୁତ ଭଲ ଆସିବ ଚିନି ପକାଇବା ଦ୍ୱାରା। ତ ଭଲ ଭାବେ ମିକ୍ସ କରିଦେବା। ତାପରେ ଆଉ ଥରେ ଘୋଡ଼େଇ ନେବା। ଦେଖନ୍ତୁ, ପ୍ରାୟ ବୋଇତାଳୁ ଆମର ସିଝି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ କ୍ଷୀର ଆଡ଼୍ କରିଦେବା। ତ କ୍ଷୀର ପକାଇ ଭଲ ଭାବେ ମିକ୍ସ କରିଦେବା। ତ ଫୁଟିବା ପାଇଁ ଛାଡ଼ିଦେବା। ତ ସନ୍ତୁଳା ରେସିପି ଆମର ପୁରା ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।